ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏ ଭିଡ଼ିଓରେ ମୁଁ ସର୍ବନାମ ପଦର କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ପରୀକ୍ଷା ଉପଯୋଗୀ ଅଟେ। ଏହାର ପୂର୍ବରୁ ସର୍ବନାମ ପଦ କ'ଣ, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ପୁରା ଡିଟେଲ୍ସ ମୁଁ ପଢ଼େଇଛି। ଆଜି ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଭିଡ଼ିଓକୁ ଯାଇ ଦେଖିନିଅନ୍ତୁ, ଆପଣଙ୍କର କନସେପ୍ଟ ପୁରା କ୍ଲିଅର୍ ହେଇଯିବ। ଆଉ ଏବେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଦେଇଛି, ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କି ପଦ କୁହନ୍ତି? ମୁଁ କ'ଣ କହିଥିଲି? ଆମର ପ୍ରିଭିୟସ୍ ଭିଡ଼ିଓରେ ପଢ଼େଇଛି, ଅନ୍ୟ ପଦ ପରିବର୍ତ୍ତେ ବ୍ୟବହାର କରାଯାଏ। ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହାର କରାଯାଏ, ତାକୁ ଆମେ ସର୍ବନାମ ପଦ ବୋଲିକି କହୁ। କାହିଁକି ଆମେ ମାନେ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହାର କରୁ ନା, ବାରମ୍ବାର ଗୋଟିଏ ଜିନିଷକୁ ଯଦି ଆମେ ବ୍ୟବହାର କରିବା, ତା ଶ୍ରୁତି କଟୁ ଦୋଷ ରହିବ। ତେଣୁ ବିଶେଷ୍ୟ ପଦକୁ ପରିବର୍ତ୍ତେ ଆମେ କ'ଣ କରୁ? ଅନ୍ୟ ପଦ ପରିବର୍ତ୍ତେ ବ୍ୟବହୃତ କରୁ, ତାକୁ ଆମେ କ'ଣ କହୁ? ସର୍ବନାମ ପଦ କହନ୍ତି। ମୁଁ ଆର ଏକ୍ଜାମ୍ପଲରେ ପଢ଼େଇଛି, ପ୍ରସନ୍ନ ଭଲ ପାଠ ପଢ଼େ, ପ୍ରସନ୍ନ ଜଣେ ଭଲ ପିଲା, ପ୍ରସନ୍ନକୁ ସମସ୍ତେ ଆଦର କରନ୍ତି। ଏହା ନ କହିକି ପ୍ରସନ୍ନ ଭଲ ପାଠ ପଢ଼େ, ସେ ଜଣେ ଭଲ ପିଲା, ତାକୁ ସମସ୍ତେ ଆଦର କରନ୍ତି। ତାମାନେ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହାର କରାଗଲା କାହାକୁ ନା ସର୍ବନାମ। କ'ଣ କ'ଣ ନା ସେ, ତାପରେ ତାକୁ, ତାର, ଏସବୁକୁ ବ୍ୟବହାର କରାଯାଇକି କ'ଣ ଶ୍ରୁତି ମଧୁର ଦୋଷ, ଶ୍ରୁତି ମଧୁରତା ଅଣାଗଲା ବାକ୍ୟରେ। ତ ଏବେ ଯିବା ନେକ୍ସଟକୁ। ସବ୍ୟସାଚୀ ଦେଶଦ୍ରୋହୀ। ଦେଖନ୍ତୁ, କୋଶ୍ଚିନ୍ ଦେଇଛି, ସବ୍ୟସାଚୀ ଦେଶଦ୍ରୋହୀ, ମୁଁ ତାହା ନୁହେଁ, ରେଖାଙ୍କିତ ପଦଟି କି ପଦ? ଦେଖନ୍ତୁ ଭଲ ଭାବରେ କ'ଣ କହିଛି ନା ତାହା। ତାହାଟା କ'ଣ ଗୋଟେ ସର୍ବନାମ। ହଁ, ଟିକେ ଆଗରୁ କହିଲି, ତାହାଟା କ'ଣ ଗୋଟେ ସର୍ବନାମ। ଆଚ୍ଛା, ତାହା ଆମର କେଉଁ ସର୍ବନାମ, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ମୁଁ ଭିଡ଼ିଓ ପଢ଼େଇଛି, ଆପଣ ଦେଖିବେ ଯାଇକି। ତାହାଟା ଆମର କେଉଁ ସର୍ବନାମ? ମୁଁ ଯେଉଁ 7ଟି ସର୍ବନାମ ଆପଣଙ୍କୁ ପଢ଼େଇଛି, ତା ଭିତରୁ ତାହାଟା କେଉଁ ସର୍ବନାମ ଅଟେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଏଇ ଯାହାକୁ ଆଉ କି, ଏଇ ରେଖାଙ୍କିତ ପଦଟି କି ପ୍ରକାର ସର୍ବନାମ? ଯାହାକୁ ଆଉ କି, ଦେଖନ୍ତୁ, ଜଣେ ଜଣଙ୍କ ସହିତ ସମ୍ବନ୍ଧ ସୃଷ୍ଟି କରୁଛି। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। କି କରିପାରେ ମାନେ କ'ଣ କରିପାରେ? ଯାହାକୁ ଅନନ୍ତ ରଖିବେ କି କରିପାରେ ବଳବନ୍ତ। ଜଣେ ଅନ୍ୟ ଜଣ ସହିତ କ'ଣ ରଖୁଛି ନା ସମ୍ବନ୍ଧ ରଖୁଛି, ତେଣୁ ତାହା ହେଉଛି ସମ୍ବନ୍ଧବାଚକ ସର୍ବନାମ। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ହେଉଛି, ସର୍ବନାମ ପଦ ବିଭକ୍ତିଯୁକ୍ତ ହେଲେ ତାର କି ପରିବର୍ତ୍ତନ ଘଟେ? ମାନେ ତାର କି ପରିବର୍ତ୍ତନ? ସର୍ବନାମ ପଦରେ ଯେତେବେଳେ ବିଭକ୍ତି ଯୁକ୍ତ କରାଯାଏ, ଯେତେବେଳେ ବିଭକ୍ତି ଲାଗିଯାଏ, ତାହା ରୂପରେ ପରିବର୍ତ୍ତିତ ବା ପରିବର୍ତ୍ତନ ଘଟିଥାଏ। ଏବେ ଯିବା ନେକ୍ସଟକୁ। ଦେଖନ୍ତୁ, ତୁମେ କ'ଣ କରିପାରିବ, ରେଖାଙ୍କିତ ପଦଟି କି ସର୍ବନାମ? କ'ଣ? ଯେତେବେଳେ ମୁଁ ବାରମ୍ବାର କହିଛି, ପ୍ରଶ୍ନବାଚକ ସର୍ବନାମ, ଯେଉଁ ପଦ ପ୍ରଶ୍ନ ପଚାରିବା ପାଇଁ ବ୍ୟବହାର କରାଯାଇଥାଏ, ତାହାକୁ ପ୍ରଶ୍ନବାଚକ ସର୍ବନାମ କହନ୍ତି। କ'ଣ, କିଏ, କେଉଁ, ଏସବୁ ହେଉଛି ଆମର କ'ଣ? ପ୍ରଶ୍ନବାଚକ ସର୍ବନାମ। ଏବେ ପୁଣି ଯିବା 6 ନମ୍ବର କୋଶ୍ଚିନ୍କୁ। ଯାରା ବୋଇଲା ଗୁରୁ ହେ ଭୟ କଲ ମୁକୁ, ରେଖାଙ୍କିତ ପଦ ବଦଳରେ ଆମେ ଏବେ କେଉଁ ପଦ ବ୍ୟବହାର କରୁ? ଦେଖନ୍ତୁ, ଯାରା ବୋଇଲା ଗୁରୁ ହେ ଭୟ କଲ ମୁକୁ, ରେଖାଙ୍କିତ ପଦ ବଦଳରେ ଏବେ କେଉଁ ପଦ ବ୍ୟବହାର କରୁ? ଦେଖନ୍ତୁ, ଅପସନ୍ କ'ଣ କ'ଣ ଦେଇଛି, ଅପସନ୍ ଦେଖିବା। ମୋର, ମୋତେ, ମୋ ଠାରୁ, ମୋ ଦ୍ୱାରା। ଭୟ କଲ ମୋତେ, କାରଣ ମୋର ଯାହାକି ଭଲ ଶୁଣାଯିବନି, ମୋ ଠାରୁ କି ମୋ ଦ୍ୱାରା ବି ଭଲ ଶୁଣାଯିବନି। କ'ଣ ଭଲ ଶୁଣାଯିବ ଦେଖନ୍ତୁ ନା ମୋତେ। ଯାରା ବୋଇଲା ଗୁରୁ ହେ ଭୟ କଲ ମୋତେ, ବୁଝି ହେଉଛି? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍।
ସର୍ବନାମ ପଦର ପରିବର୍ତ୍ତନ କେଉଁଥିରେ ହୁଏ ନାହିଁ? କେଉଁଥିରେ ସର୍ବନାମ ପଦର ପରିବର୍ତ୍ତନ ହୁଏ ନାହିଁ? ଦେଖନ୍ତୁ, ଲିଙ୍ଗରେ ସର୍ବନାମ ପଦର ପରିବର୍ତ୍ତନ ହୁଏ ନାହିଁ। ଲିଙ୍ଗରେ ସର୍ବନାମ ପଦର ପରିବର୍ତ୍ତନ ହୁଏ ନାହିଁ। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ବ୍ୟାକରଣରେ ସର୍ବନାମ ପଦ ନଥିଲେ କ'ଣ ଅସୁବିଧା ହୁଅନ୍ତା? ମୁଁ ବାରମ୍ବାର କହିଛି ଯେ ଶ୍ରୁତିକଟୁ, ଭାଷାରେ ଶ୍ରୁତିକଟୁ ହୋଇଥାନ୍ତା। ତାହେଲେ ଏଠି କ'ଣ ହେବ? ଭାଷାରେ ଶ୍ରୁତି କଟୁ ହୋଇଥାନ୍ତା। ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ସର୍ବନାମ ଏହାର ଆକ୍ଷରିକ ଅର୍ଥ କ'ଣ? ବାରମ୍ବାର ମୁଁ କହି ଆସୁଛି, ପ୍ରତ୍ୟେକ ଭିଡ଼ିଓରେ କହିଛି ଯେ ଅନ୍ୟ ପଦ।